ନମସ୍କାର, ମୁଁ ସୁଧୀର ସାହୁ ସ୍ୱାଗତ କରୁଛି ଆପଣଙ୍କୁ ଏ ନ୍ୟୁଜ୍ ଓଡ଼ିଆକୁ। ବର୍ତ୍ତମାନ ସାରା ବିଶ୍ୱରେ କରୋନାର ଯେଉଁ ଭୟାବହତା ଖେଳିଯାଇଛି, ସେଥିପାଇଁ ସାରା ବିଶ୍ୱ ଲକଡାଉନ୍। ଏହି ପରିପ୍ରେକ୍ଷୀରେ ଭାରତବର୍ଷ ଏବଂ ଓଡ଼ିଶାରେ ମଧ୍ୟ ଲକଡାଉନର ସମୟ ଚାଲିଛି। କରୋନାକୁ ପ୍ରତିହିତ କରିବା ପାଇଁ ଭାରତ ଏବଂ ଓଡ଼ିଶାରେ ବିଭିନ୍ନ ପଦକ୍ଷେପ ନିଆଯାଇଛି। ସରକାରଙ୍କ ପକ୍ଷରୁ ଯେଉଁ ପ୍ରଶଂସନୀୟ ପଦକ୍ଷେପ ଗୁଡ଼ିକ ନିଆଯାଇଛି, ସେଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି ଏବଂ ପ୍ରଶଂସା ମଧ୍ୟ କରିଛନ୍ତି। ସେହି ପରିପ୍ରେକ୍ଷୀରେ ଓଡ଼ିଶା ସରକାରଙ୍କର ସବୁ ପ୍ରକାର ଗାଇଡ଼ଲାଇନ୍ସକୁ ଫଲୋ କରାଯାଉଛି ଆମ ଗ୍ରାମାଞ୍ଚଳରେ ଥିବା ପ୍ରତିନିଧିମାନଙ୍କ ଦ୍ୱାରା। ପ୍ରତି ଗାଁଠୁ ଲଗେଇ ପଞ୍ଚାୟତ ପର୍ଯ୍ୟନ୍ତ ଏବଂ ଏନ୍ଏସିଠୁ ଲଗେଇକି ମହାନଗର ନିଗମ ପର୍ଯ୍ୟନ୍ତ ସବୁଠି କରୋନା ସଚେତନତା ନେଇ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଗ୍ରାମାଞ୍ଚଳକୁ କରୋନା ପାଇଁ ଯେଉଁ ସବୁ ଗାଇଡ଼ଲାଇନ୍ସ ଦିଆଯାଇଛି, ଯେମିତି କ୍ୱାରେଣ୍ଟାଇନ୍ ଘର ହେବ ଏବଂ ଲୋକମାନଙ୍କୁ ସବୁ ପ୍ରକାର ସହଯୋଗ ସାହାଯ୍ୟ ଯୋଗାଇ ଦିଆଯିବ, ସେହି ପରିପ୍ରେକ୍ଷୀରେ ଆମେ ଆଜି ଆସି ଅଛୁ ବାଙ୍କୀ କୁଷ୍ପଙ୍ଗୀ ଗ୍ରାମ ପଞ୍ଚାୟତରେ। ଏ କୁଷ୍ପଙ୍ଗୀ ଗ୍ରାମ ପଞ୍ଚାୟତରେ ବର୍ତ୍ତମାନ କ'ଣ ଅଛି ସ୍ଥିତି ଏ କରୋନାକୁ ନେଇ, ଆମେ ଆପଣମାନଙ୍କୁ ଏଇ କ୍ୱାରେଣ୍ଟାଇନ୍ ହଲ୍ର ମଧ୍ୟ ଦୃଶ୍ୟ ଦେଖେଇବୁ ଯେ ସବୁ ପ୍ରକାର ବନ୍ଦୋବସ୍ତ ଏଠି କ୍ୱାରେଣ୍ଟାଇନ୍ ହଲ୍ରେ ହେଇଛି। ବେଡ଼୍ ପଡ଼ିଛି ଏବଂ ଇନଭେଟର ଲାଗିଛି, ଫ୍ୟାନ୍ ଲାଗିଛି, ଭଲ ଭେଣ୍ଟିଲେସନ୍ ପାଇଁ ଝରକା ମଧ୍ୟ ସବୁଆଡ଼େ ଅଛି। ଏ ଯେଉଁ ସ୍କୁଲ ଘର ଅଛି କୁଷ୍ପଙ୍ଗୀ ଗ୍ରାମ ପଞ୍ଚାୟତର ନିସ୍ତିପୁରରେ ଯେଉଁ ଅଛି ସରକାରୀ ଉଚ୍ଚ ବିଦ୍ୟାଳୟ, ସେଠାରେ କ୍ୱାରେଣ୍ଟାଇନ୍ ହଲ୍ ହେଇଛି। ଯେମିତିକି ଆପଣ ଯାହା ଯାହା ସବୁ ଆନୁଷଙ୍ଗିକ ସୁବିଧା ରହିବା କଥା, ହାତ ଧୋଇବା ପାଇଁ ବେସିନ୍ ତିଆରି କରାଯାଇଛି, ଲାଟ୍ରିନ୍ ଅଛି, ସବୁ ପ୍ରକାରର ଆନୁଷଙ୍ଗିକ ବ୍ୟବସ୍ଥା ଏଠି ଅଛି। ମାତ୍ର ଏଠି ଗୋଟେ କଥା କହି ରଖିବାକୁ ଚାହୁଁଛୁ ଯେ ଯିଏ ବାଙ୍କୀ ଅଞ୍ଚଳର ଯେ ଯେଉଁ ସବ୍ ଡିଭିଜନରେ ଯେଉଁ କୁଷ୍ପଙ୍ଗୀ ଗ୍ରାମ ପଞ୍ଚାୟତର ଯିଏ ଅଛନ୍ତି ଉତ୍ସାହୀ ଯୁବକ, ଆମର ବିଜୁ ଯୁବ ଜନତା ଦଳର ସାଧାରଣ ସମ୍ପାଦକ ତଥା ଏଇ ଯେଉଁ କୁଷ୍ପଙ୍ଗୀ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରତିନିଧି, ଆମେ ତାଙ୍କ ସହିତ ଆଲୋଚନା କରିବା। ବ୍ୟାପକ ପ୍ରସ୍ତୁତି ସେ ତାଙ୍କ ଅଞ୍ଚଳରେ କରିଛନ୍ତି। ଆପଣମାନେ ନ ଦେଖିଲେ ଏବଂ ନ ଶୁଣିଲେ ବିଶ୍ୱାସ କରିପାରିବେନି। ସେଇ ଲୋକଙ୍କ ସଙ୍ଗେ ଆମେ ଆଲୋଚନା କରିବା। ଯେତେ ସବୁ ପଞ୍ଚାୟତ ଆମେ ବୁଲିଛେ, ନିର୍ଦ୍ଦିଷ୍ଟ ଭାବରେ ଆମେ କହିପାରିବା ଯେ ସବୁ ପ୍ରକାରର ଆନୁଷଙ୍ଗିକ ବ୍ୟବସ୍ଥା କରିଛନ୍ତି ଆମର ଯିଏ ଅଛନ୍ତି କୁଷ୍ପଙ୍ଗୀ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରତିନିଧି। ଆମେ ତାଙ୍କ ସାଙ୍ଗେ ଆଲୋଚନା କରିବା ଯେ ଆଉ କ'ଣ କ'ଣ ପଦକ୍ଷେପ ସେ ନେଇଛନ୍ତି ଆଉ ତାଙ୍କ ଅଞ୍ଚଳରେ ଏଇ କରୋନାର ସ୍ଥିତି କିଭଳି ଅଛି। ସ୍ୱାଗତ କରୁଛି ଆପଣଙ୍କୁ ଏଇ ନ୍ୟୁଜ୍ ଓଡ଼ିଆ।
ମୁଁ ଅସିତ କୁମାର ଜେନା, କୁଷ୍ପଙ୍ଗୀ ପଞ୍ଚାୟତ ସରପଞ୍ଚ ପ୍ରତିନିଧି। ସରକାରଙ୍କ ନିୟମ ମୁତାବକ ଯାହା ଯାହା ବି ଗାଇଡ଼ଲାଇନ୍ ଆମକୁ ଦେଇଥିଲେ, ଆମେ ସବୁ ପ୍ରତିପାଳିତ କରିଛୁ। ଆମକୁ କହିଲେ ଘର କଲର୍ ଫଲର୍ କରିବା ପାଇଁ, ଘର କଲର୍ କରିଛୁ, ଘର ବ୍ଲିଚିଂ ଫ୍ଲିଚିଂ ପକାଇ ସବୁବେଳେ ତାକୁ ରେଡ଼ି କରୁଛୁ, ଖଟ ବେଡ଼୍ ପକାଇଛୁ ଏବଂ ଇନଭର୍ଟର୍ ଅଛି, ଆକ୍ୱାଗାର୍ଡ଼ ଅଛି ଏବଂ ଲୋକମାନେ ହାତ ଧୋଇବା ପାଇଁ ପାଣି ବେସିନ୍ ମଧ୍ୟ ବ୍ୟବସ୍ଥା କରିଛୁ। ଏବଂ ଆମର ସବୁବେଳେ ସମସ୍ତ ବିଜୁ ଯୁବ ବାହିନୀର କର୍ମୀ, ୱାର୍ଡ଼ ମେମ୍ବର, SHG group ସବୁବେଳେ ମଧ୍ୟ ରେଡ଼ି ସଜାଗ ଅଛନ୍ତି। କେତେବେଳେ ବି କ'ଣ କିଛି ଅସୁବିଧା ହେଲା, ତାକୁ ସାମ୍ନା କରିବାକୁ ଆମେ ମଧ୍ୟ ସବୁବେଳେ ପ୍ରସ୍ତୁତ।
ଆଚ୍ଛା ଅସିତ ବାବୁ, ବିଭିନ୍ନ ଗ୍ରାମ ପଞ୍ଚାୟତ ଆମେ ବୁଲୁଛୁ, ବର୍ତ୍ତମାନ ଲୋକମାନଙ୍କୁ ସରକାରଙ୍କ ପକ୍ଷରୁ ସବୁ ସହଯୋଗ ସାହାଯ୍ୟ ଦିଆଯାଇଛି। ବର୍ତ୍ତମାନ ଲୋକମାନଙ୍କ ମନରେ ଗୋଟେ ଭ୍ରାନ୍ତ ଧାରଣା ରହୁଛି ରନ୍ଧା ଖାଦ୍ୟକୁ ନେଇ। ଆପଣ ଆମକୁ କହିପାରିବେ କି ରନ୍ଧା ଖାଦ୍ୟକୁ ନେଇକି କ'ଣ ଗ୍ରାମ ପଞ୍ଚାୟତରେ ଗାଇଡ଼ଲାଇନ୍ସ ଅଛି?
ନାଇଁ, ଆପଣ ଯେଉଁଟା କହିଲେ ଠିକ୍ କଥା କହିଲେ। ଆମ ପଞ୍ଚାୟତରେ ମଧ୍ୟ ରନ୍ଧା ଖାଦ୍ୟକୁ ନେଇକି ଆମର ମଧ୍ୟ କିଛି ଲୋକ ଇଏ କରୁଛନ୍ତି। ଆପଣ ଦେଖନ୍ତୁ, ସରକାର କହିଛନ୍ତି ରନ୍ଧା ଖାଦ୍ୟ ଦେବା ପାଇଁ, 100ରୁ 200 ଲୋକଙ୍କୁ ଦେବା ପାଇଁ କହିଛନ୍ତି, କିନ୍ତୁ ତଳେ ଯେଉଁ ଗାଇଡ଼ଲାଇନ୍ ଅଛି, 5 6ଟି ଗାଇଡ଼ଲାଇନ୍ ଅଛି ଯେ ଯେଉଁମାନେ ରାସନ କାର୍ଡ଼ ପାଉଥିବେ ସେମାନଙ୍କୁ ଦିଆଯିବ ନାହିଁ, ଯେଉଁମାନେ ଅତି ଗରିବ ଶ୍ରେଣୀୟ ଲୋକ ଥିବେ କି ବିକଳାଙ୍ଗ ଲୋକ ଥିବେ ତାଙ୍କୁ ନେଇକି ଖାଦ୍ୟ ପୁଡ଼ିଆ କରିକି ଦିଆହେଉ କିମ୍ବା ରୋଷେଇ କରି। ଆମେ ସେମିତି ଦେଖିଲୁ ଆମ ପଞ୍ଚାୟତ 10ରୁ 15 ଜଣ ଖଣ୍ଡେ ଅଛନ୍ତି, ମାନେ 4 5ଟି ପରିବାର ଅଛନ୍ତି। ତାଙ୍କ ପାଖରେ ଆମେ ପହଞ୍ଚି ସିଏ କେମିତି ଯେଉଁ 15 ଦିନ ମାସେ କେମିତି ଚଳିବେ, ତାଙ୍କ ପାଖରେ ପହଞ୍ଚି ଆମେ ତାଙ୍କ କଥା ଶୁଣି ଶୁଖିଲା ଖାଦ୍ୟ ମାନେ ଚାଉଳ, ଡାଲି, ଆଳୁ, ତେଲ, ଲୁଣ ଯାହା ଯାହା ଦରକାର, ଇଭିନ୍ ପରିବାପତ୍ର ପାଇଁ 500 ଟଙ୍କା ଲେଖା ତାଙ୍କ ଘରେ ନେଇକି ଆମେ ପହଞ୍ଚିକି ଦେଇକି ଆସିଛୁ। ଲୋକ ଭାବିଲେଣି ଯେ 5 ଲକ୍ଷ ଟଙ୍କା ସବୁ ଜାଗା ସରପଞ୍ଚ ଖାଇଦେଲେଣି। ତେଣୁକରି ଏଇ ଯେଉଁ ଜିନିଷ ଲୋକଙ୍କ ମନରେ ଆମେ କ୍ଲିଅର୍ କରିବା ପାଇଁ ଆମେ ମଧ୍ୟ ଏଇଟା ବି କହିଲୁ, ଏଇ ଯେଉଁ ଜିନିଷ ଆମେ ଦେଉଛୁ ଏଇଟା ବି ଆମେ ଆମ ହାତରୁ ଦେଉଛୁ, ଏଇଟା ସରକାରଙ୍କ ପଇସା ନୁହଁ, ଏଇଟା ଆମେ ଆମର ନିଜେ ଦେଉଛୁ ନିଜସ୍ୱ ପଇସାରୁ।
ଅନେକ ସମୟରେ ଆମେ ଦେଖିଛୁ ସୋସିଆଲ ମିଡ଼ିଆ ହେଉ ଏବଂ ଆପଣଙ୍କ ଅଞ୍ଚଳରୁ ଶୁଣିଛୁ, ଯେଉଁ ସବୁ ଶ୍ରମିକ ଭାଇମାନେ ଆପଣଙ୍କ ଅଞ୍ଚଳରୁ ବାହାରକୁ କର୍ମ ସଂସ୍ଥାନରେ ଯାଇଛନ୍ତି, ସେମାନେ ସେଠୁ ଫସି ଯାଇଛନ୍ତି। ଆପଣ ସିଧାସଳଖ ଭାବରେ କୌଣସି ସରକାରୀ ପ୍ରୋତ୍ସାହନ ନ ନେଇ ନିଜ ହାତରୁ ଖର୍ଚ୍ଚ କରି ତାଙ୍କମାନଙ୍କୁ ସହଯୋଗ କରିଛନ୍ତି ଏବଂ ସେଠାରେ ଫସି ଯାଇଥିବା ଲୋକମାନଙ୍କୁ କିଛି ଆର୍ଥିକ ସହଯୋଗ ମଧ୍ୟ ଦେଇଛନ୍ତି। ବର୍ତ୍ତମାନ କେମିତି ଦେଖୁଛନ୍ତି ସେ ଯେଉଁ ଭାଇମାନେ ଅଛନ୍ତି, ତାଙ୍କ ସାଙ୍ଗେ ଆଉ କ'ଣ ଯୋଗାଯୋଗ ହେଇଛି, ଆଉ କ'ଣ ଆଲୋଚନା ହେଇଛି ତାଙ୍କ ସାଙ୍ଗେ?
ଦେଖନ୍ତୁ, ପ୍ରଥମେ ଯେତେବେଳେ ସେମାନେ ଫସିକି ରହିଗଲେ, ଶୁଣନ୍ତୁ, ବାହାରେ ତ ବହୁତ ଲୋକ ରହୁଛନ୍ତି। ବାହାରେ ଯଦି ଆମ ପଞ୍ଚାୟତରେ ଆମେ ଦେଖିବା ଭିତରେ 200 300 ପିଲା ବର୍ତ୍ତମାନ ବାହାରେ ଅଛନ୍ତି। ଫାଷ୍ଟ ଯେତେବେଳେ 17 ଜଣ ପିଲା ଆମର ଏଠି ରାଜୀବ ନଗରର, ଆମ କୁସୁମା ରାଜୀବ ନଗର ଗାଁର 17 ଜଣ ପିଲା ଆଗ ଭିଡ଼ିଓ ପ୍ଲସ୍ ଫଟୋ ଉଠେଇ ଛାଡ଼ିଲେ, ଭାଇ ଆମକୁ କିଛି ଟଙ୍କା ସାହାଯ୍ୟ କରନ୍ତୁ, ଆମେ ଏଠି ଫସିଯାଇଛୁ।
ସମସ୍ତେ ତ ଜାଣିପାରିବେନି ସରକାରଙ୍କ ମୋବାଇଲ କି ଯେଉଁ ହେଲ୍ପଲାଇନ୍ ନମ୍ବର ଦେଇଛନ୍ତି, ହେଲ୍ପଲାଇନ୍ କଲା ପରେ ସେମାନେ ନେଇକି ଖାଦ୍ୟ ଦେବେ, ସେଇଟା ପଛରେ ଡିକ୍ଲେୟାର ହେଲା। ତ ସେମାନେ 15 ଦିନ କି 20 ଦିନ ଚଳିବା ପାଇଁ ତ ଯେଉଁ 17 ଜଣ ରହିଲେ, ମୁଁ କହିଲି ବାବା 10,000 ଟଙ୍କା ମୋ ହାତରୁ ମୁଁ ତାଙ୍କୁ ପଠେଇଦେଲି ଆଗ, କେମିତି ମୋ ଭାଇମାନେ 15ରୁ 20 ଦିନ କିମ୍ବା ମାସେ ଚଳିଯାଆନ୍ତୁ, ତାପରେ ଦେଖିବା ସରକାରଙ୍କ ଯାହା ଆସିବ ଅନୁଦାନ ହେଉ କି ହେଲ୍ପଲାଇନ୍ ନମ୍ବର ହେଉ, ଫୋନ୍ ଫାନ୍ କରି ତାଙ୍କୁ ଜଣାଇବା ପାଇଁ ବ୍ୟବସ୍ଥା କରିବି। ତା ମାନେ ନୁହେଁ ଯେ ସେମାନେ ନିଜେ ବି ସବୁ ପିଲା ସବୁବେଳେ ଫୋନ୍ ଫାନ୍ କରୁଛନ୍ତି, ସମସ୍ତେ ବି ଜାଣି ରଖିବା ଦରକାର। ସରକାର ଏମିତି କିଛି ନିଷ୍ପତ୍ତି ନେଇନାହାନ୍ତି ଯେ ସମସ୍ତଙ୍କ ପାଖକୁ ପଇସା ପଡ଼ିବ। ମୁଁ ଧର ପଇସା ପଠେଇଲି, ଟିକେ ଛାଡ଼ିଦେଲି, କିନ୍ତୁ ଅନ୍ୟମାନେ ଯେଉଁମାନେ ରହିଛନ୍ତି ସାଙ୍ଗେ ସାଙ୍ଗେ ସରପଞ୍ଚ ଦେଇଦେଲେ ଆମ ପାଖକୁ ଆମେ ବି ଦେଇଦେବା। ସେମାନେ ଜାଣିବା ଦରକାର ଯେ ଯେଉଁମାନେ ଟିକେ ଇଏ ଅତି ଗରିବ ଘରୁ ଯାଇଛନ୍ତି, ସେମାନେ ଟିକେ ଆର୍ଥିକ ସାହାଯ୍ୟ ମାଗିଲେ ଆମେ ତ ଯୋଗାଇ ଦେଲୁ। ଆମେ ଏମାନଙ୍କୁ ବି କହିଲୁ, ଫିର୍ ବି ଆହୁରି ଗୋଟେ ପିଲା ବି ଆମର ଗୋଆରେ ଫସିକି ଥିଲେ, ତାଙ୍କ ପାଖକୁ ମଧ୍ୟ କିଛି ସାହାଯ୍ୟ କରାଯାଇଅଛି। ଏତିକି ଭଗବାନଙ୍କୁ ପ୍ରାର୍ଥନା କରୁଛି ସେମାନେ ଲକଡାଉନ୍ ଫେରିବା ପରେ କେମିତି କେମିତି ଆସି ଭଲରେ ପହଞ୍ଚନ୍ତୁ, ଗାଁରେ ପହଞ୍ଚନ୍ତୁ, ତାଙ୍କୁ ଆମେ ଯେକୌଣସି ସବୁ ପ୍ରକାର ସାହାଯ୍ୟ କରିବା ପ୍ରସ୍ତୁତ ଅଛୁ।
ବର୍ତ୍ତମାନ ଏଇ ଯେଉଁ ଲକଡାଉନ୍ ସମୟରେ ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ ଆପଣମାନଙ୍କ ଦ୍ୱାରା କରାଯାଇଛି, ଆପଣ କ'ଣ କହିବେ? ଆପଣଙ୍କ ପଞ୍ଚାୟତର ଯେଉଁ ଲୋକମାନେ ଅଛନ୍ତି କେତେ ସଚେତନ ଅଛନ୍ତି କରୋନାକୁ ନେଇ?
ଆମର ବର୍ତ୍ତମାନ ଆମର କୁସପଙ୍ଗୀ ପଞ୍ଚାୟତର ଯେତିକି ଲୋକ ଆମର ବାହାରୁ ଆସିଥିଲେ, ଯେଉଁ 30-35 ଜଣ ଆସିଛନ୍ତି, ତାଙ୍କୁ ମଧ୍ୟ ଏଇ ଯେଉଁ ରୁମ୍ ଆମ
ସେଲ୍ଫ କ୍ୱାରେଣ୍ଟାଇନରେ ରଖିଛନ୍ତି ନା ଏଠି ଆଣିକି ରଖିଥିଲେ?
ନାଇଁ, ସେ ତାଙ୍କ ସେଲ୍ଫ କ୍ୱାରେଣ୍ଟାଇନ୍ରେ ରଖାହେଇଛି। ଏଠିକି ରଖିବା ପାଇଁ ଆମକୁ ମଧ୍ୟ ଏମିତି କିଛି ଆସିନି। ଏଠି ମୁଁ କାଲି ବର୍ତ୍ତମାନ ମେଡ଼ିକାଲ ଟିମ୍ ଡାକିଥିଲି, ଏଠିକି ଆମର ଟୋଟାଲ୍ ଯେତେକ ପିଲା ଆମର ବାହାରୁ ଆସିছে ସମସ୍ତଙ୍କୁ ଆମର ଏଠି ଆସିକି ଚେକଅପ୍ ମଧ୍ୟ କରିକି ତାଙ୍କୁ ମଧ୍ୟ ପୁଣି କୁହାହେଇଛି ତମେ ଯାଇ ଘରେ ଚୁପଚାପ ରୁହ, ସେଲ୍ଫ କ୍ୱାରେଣ୍ଟାଇନ୍ ରହିବା ପାଇଁ।
ସେଲ୍ଫ କ୍ୱାରେଣ୍ଟାଇନରେ ରହିବା ପାଇଁ। ବର୍ତ୍ତମାନ ପର୍ଯ୍ୟନ୍ତ ଏଠି ସେମିତି କେହି ରହିନାହାନ୍ତି ଆସିକି, ସେଭଳି ପରିସ୍ଥିତି ମଧ୍ୟ ଆସିନାହିଁ।
ସେମିତି କେହି ଭଗବାନ କ'ଣ ସେଭଳିଆ ପରିସ୍ଥିତି ନ ଆସୁ, ଯଦି ବି ଆସେ ଆମେ ମଧ୍ୟ ପୁରା ସଜାଗ ଅଛୁ, ଆମ ଟିମ୍ ସଜାଗ ଅଛି।
ଆଚ୍ଛା, ଏଠି ଆମେ ଦେଖିବାକୁ ଚାହୁଁଛୁ, ଯେହେତୁ ଏଇ ଯେଉଁ ଆପଣଙ୍କର ଜାତମୁଣ୍ଡିଆ ଛକଟି ଯେହେତୁ କନେକ୍ଟ କରୁଛି ବିଭିନ୍ନ ଜିଲ୍ଲା ସହିତ ଆପଣଙ୍କର ଏଇ ଅଞ୍ଚଳରେ, ଯଦି ଏମିତି ବାହାରୁ ବି କିଏ ଚାଲି ଆସନ୍ତି ତାହେଲେ ଆପଣ ଏଠି ତାଙ୍କୁ ରଖିବାର ସେମିତି କିଛି ବନ୍ଦୋବସ୍ତ କରିଛନ୍ତି?
ଆପଣ ଦେଖୁଥିବେ ଆମର ବର୍ତ୍ତମାନ କିଛି ପଶ୍ଚିମବଙ୍ଗର ଆମର କିଛି 15-17 ଜଣ ଡେଲି ଲେବର ଯିଏକି କାମ କରିଥିଲେ, ରହିଯାଇଥିଲେ, ସେ ଆଉ ଯାଇପାରିଲେ ନାହିଁ। ତାଙ୍କୁ ମଧ୍ୟ ଆମେ ତାଙ୍କ ପାଖକୁ ଯାଇ ତାଙ୍କ କଥା ବୁଝି ତାଙ୍କର ଦେଖିଲି 8-10 ଦିନ ଚଳିବା ପାଇଁ ଖାଦ୍ୟ ଅଛି, ତାଙ୍କୁ ମଧ୍ୟ କହିକି ଆସିଛି ଯେତେବେଳେ ବି ଖାଦ୍ୟ ସରିବ, ଆମ ସରକାର ତ ଆମକୁ କହିଛନ୍ତି ଯେଉଁମାନେ ବାହାର ରାଜ୍ୟରେ ଫସିଛନ୍ତି ତାଙ୍କୁ ଖାଇବାକୁ ଦେବା ପାଇଁ, ଆମେ ମଧ୍ୟ ତାଙ୍କୁ କହିକି ଆସିଛୁ, ଦୋକାନ ବି ରେଡ଼ି କରିକି ରଖିଛୁ। ତାଙ୍କୁ ସେମାନେ କେମିତି ଯଦି ରହିବେ ବି 15 ଦିନ ମାସେ ତାଙ୍କ ଚଳିବା ପାଇଁ ବ୍ୟବସ୍ଥା କରିବୁ। ବିହାରର 2 ଜଣ ଆମର ଗଦି ସିଲେଇ ବାଲା 2 ଜଣ ଅଛନ୍ତି, ସେମାନେ 15 ଦିନ 20 ଦିନ ଚଳିଲା ଭଳିଆ ତାଙ୍କୁ ମଧ୍ୟ ବ୍ୟବସ୍ଥା କରିଛୁ। ଆହୁରି ମଧ୍ୟ ଏଇ ରୋଡ଼ରେ କ'ଣ ବିକାବିକି କରନ୍ତି, ସିଏ ବି ରହିଯାଇଛନ୍ତି, ଫସିଯାଇଛନ୍ତି। ଯିଏ ବି ବାହାର ରାଜ୍ୟରୁ ଫସି ଯାଇଛନ୍ତି କି ବାହାର ଜିଲ୍ଲାରୁ ଫସିଛନ୍ତି, ଆମେ ତାଙ୍କୁ ସବୁ ପ୍ରକାର ବ୍ୟବସ୍ଥା କରିଛୁ।
ବର୍ତ୍ତମାନ ପରିସ୍ଥିତିରେ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ପଞ୍ଚାୟତରେ ସ୍ଥିତି ର କ'ଣ ରହିଛି, ମାନେ ସ୍ଥିତିର ପରିସ୍ଥିତି କ'ଣ ରହିଛି? ପୁରା ସବୁ ଠିକ୍ ଅଛି, କୌଣସି ପ୍ରକାର ଅସୁବିଧା କି କୌଣସି ବ୍ୟତିବ୍ୟସ୍ତର କଥା ନାହିଁ?
ସବୁ ଠିକ୍ ଅଛି। ଏବେ ବର୍ତ୍ତମାନ ଯେଉଁ ବାହାରିଲା ଭୁବନେଶ୍ୱରରେ ବମିଖାଲ ଏରିଆରେ ଏତିକି ଜଣ ବାହାରିଗଲେ, ଲୋକମାନେ ଭୁବନେଶ୍ୱରରେ ରହିଥିଲେ, ଆମ ପଞ୍ଚାୟତର କିଛି ପିଲା କି ଲୋକ ରହିଯାଇଛନ୍ତି, ସେମାନେ ଯେଉଁ ପଳେଇ ଆସୁଛନ୍ତି ଗାଁକୁ, ଲୋକମାନଙ୍କ ମଧ୍ୟରେ ଗୋଟେ ଭୟ ସୃଷ୍ଟି ହେଇଯାଉଛି ଯେ ସେମାନେ ଆସିଲେଣି, ତାଙ୍କୁ ନେଇକି ସରପଞ୍ଚ ରଖିଦିଅନ୍ତୁ କ୍ୱାରେଣ୍ଟାଇନ୍ ହଲ୍ରେ। ତାଙ୍କୁ ଆମେ ସଚେତନତା କରାଉଛୁ ଅଙ୍ଗନବାଡ଼ି ଦିଦି, ଆଶା ଦିଦିଙ୍କ ମାଧ୍ୟମରେ କିମ୍ବା ଆମ ୱାର୍ଡ଼ ମେମ୍ବର ମାଧ୍ୟମରେ ଯେ ସେମାନେ କ୍ୱାରେଣ୍ଟାଇନ୍ ରୁମ୍ରେ ରହିବା ଆବଶ୍ୟକ, ନିଜେ ଘରେ ନିଜ କ୍ୱାରେଣ୍ଟାଇନ୍ରେ ରୁହନ୍ତୁ, ଘରେ କାହା ସହ ମିଶାମିଶି କରନ୍ତୁନି, ବାହାରକୁ ବାହାରନ୍ତୁନି। ଯଦି ବି ବାହାରକୁ ବାହାରୁଛନ୍ତି ତାଙ୍କୁ ଭଲରେ ବୁଝାଉଛୁ, ନାଇଁ ତ ଆମେ ଉପର ପୋଲିସ ଖବର ଦେଇକି ମଧ୍ୟ ତାଙ୍କୁ କହୁଛୁ ରହିବା ପାଇଁ, ଚୁପଚାପ ରହିବା ପାଇଁ କହୁଛୁ।
ଆପଣମାନେ ଦେଖିପାରୁଥିଲେ ଯେ କେବଳ ନିଜ ପଞ୍ଚାୟତ ନୁହେଁ, ଯେଉଁମାନେ ବାହାର ରାଜ୍ୟମାନଙ୍କରୁ ମଧ୍ୟ ଆସିକି ଏଇ କୁସପଙ୍ଗୀ ଅଞ୍ଚଳରେ ଚଳପ୍ରଚଳ କରୁଛନ୍ତି, କାମ କରୁଛନ୍ତି, ସେମାନଙ୍କ ପ୍ରତି ମଧ୍ୟ ଆମର ଯେ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ଅଛନ୍ତି ଅସିତ ଜେନା ଭାଇ ସମ୍ପୂର୍ଣ୍ଣ ଭାବରେ ନଜର ରଖିଛନ୍ତି, ତାଙ୍କୁ ସହଯୋଗ ସାହାଯ୍ୟ କରୁଛନ୍ତି। ଆମେ ସେଇ ଅସିତ ଜେନାଙ୍କ ସହିତ ଆଲୋଚନା କରୁଥିଲୁ, ଯେଉଁ ଅସିତ ଜେନା ଏଇ କରୋନା ଆରମ୍ଭ ଦିନଠୁ ନିଜର ତରଫରୁ ବହୁ ସହଯୋଗ ସାହାଯ୍ୟ ନିଜ ଅଞ୍ଚଳର ଲୋକମାନଙ୍କୁ ପଠାଇଥିବା ସହିତ ଏବଂ ଲୋକମାନଙ୍କ ପାଖରେ ସବୁ ପ୍ରକାର ସହଯୋଗ ସାହାଯ୍ୟ, ଯେମିତି ଦେଖିଲେ ଯେଉଁ ଗରିବ ଗୁରୁବା ଲୋକମାନେ ଅଛନ୍ତି, ସରକାରଙ୍କ ସହଯୋଗ ସାହାଯ୍ୟ ତାଙ୍କ ପାଖରେ ପହଞ୍ଚୁ ନ ପହଞ୍ଚୁ, ଇଏ ତାଙ୍କ ପାଖରେ ପହଞ୍ଚୁଛନ୍ତି ଏବଂ ସହଯୋଗ ସାହାଯ୍ୟ କରୁଛନ୍ତି। ଆଉ ଗୋଟେ କଥା ମଧ୍ୟ କିଛି ଦିନ ତଳେ ଆପଣ ଦେଖିଥିବେ ଚର୍ଚ୍ଚାର ସୃଷ୍ଟି ହୋଇଥିଲା, ଗୋଟେ ଛୋଟ ଶିଶୁଟିଏ ତାର ନିଜର ଘଡ଼ି ଭାଙ୍ଗି ସିଏମ୍ଙ୍କ ରିଲିଫ ଫଣ୍ଡକୁ କିଛି ଅର୍ଥରାଶି ଦେଇଥିଲେ। ଇଏ ହେଉଛନ୍ତି ସେଇ ଛୋଟିଆ ଶିଶୁ ଯିଏକି ଆମେ ଯେଉଁ ମଣିଷ ସହିତ କଥା ହେଉଥିଲୁ, ଅସିତ ଜେନାଙ୍କ ସହିତ କଥା ହେଉଥିଲୁ, ତାଙ୍କର ଛୋଟ ଗୋଟିଏ ମାତ୍ର ସାନ ପୁଅ, ଯିଏକି ନିଜ ବାପାକୁ ପ୍ରେରଣାର ଉତ୍ସ ଭାବିକି ବାପାର ପଥରେ ଯାଇକି ଗରିବ ଗୁରୁବା ସାଧାରଣ ଲୋକମାନଙ୍କର ସେବା ପାଇଁ କୋଭିଡ଼-19।
ମୁକାବିଲା ପାଇଁ ସରକାର ଯିଏ ଆମର ଯେଉଁ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡକୁ ତାଙ୍କର ନିଜର ଛୋଟିଆ କୁମ୍ପି ଭାଙ୍ଗିକି ମଧ୍ୟ ସେ ସହାୟତା ରାଶି ପ୍ରଦାନ କରିଥିଲେ। ଆମେ ଆଜି ଆଲୋଚନା କରିଥିଲୁ ଅସିତ ଭାଇଙ୍କ ସହିତ, ଆଲୋଚନା କରି ବହୁତ ଭଲ ଲାଗିଲା। କରୋନାକୁ ନେଇ ବ୍ୟାପକ ପ୍ରସ୍ତୁତି ଅଛନ୍ତି ଅସିତ ଭାଇ ଏବଂ ତାଙ୍କ ଅଞ୍ଚଳ ପାଇଁ ସବୁ ପ୍ରକାର ଚେଷ୍ଟା ସେ ଜାରି ରଖିଛନ୍ତି ଏବଂ ଆମେ ମଧ୍ୟ ସାଧୁବାଦ ଜଣାଉଛୁ ତାଙ୍କର ଏଭଳି ପ୍ରଶଂସନୀୟ କାର୍ଯ୍ୟ ପାଇଁ। ବାଙ୍କୀ କୁସପଙ୍ଗୀ ଗ୍ରାମ ପଞ୍ଚାୟତରୁ କ୍ୟାମେରା ପର୍ସନ ବ୍ରହ୍ମାନନ୍ଦଙ୍କ ସହ ସୁଧୀର ସାହୁ, ଏ ନ୍ୟୁଜ୍ ଓଡ଼ିଆ।